ଶଳା କେତେ ବାଟ ନେଟ୍ ଖୋଲି ଖୋଲି ଆଇଲେ ହେଳା ବାବୁଙ୍କର ଦେଖା ଦର୍ଶନ ନାହିଁ। ରହ, ଆଗେ ଟିକେ ବଡ଼ ବାବୁଙ୍କୁ ଫୋନ୍ଟା ଲଗେଇକି କଥାବାର୍ତ୍ତା ହେଇ। ତାଙ୍କର କ'ଣ 966999। ହ୍ୟାଲୋ ବାବୁ, ଏ ମୁଁ ପାଇଲି ନାହିଁ ଖୋଜି ଖୋଜି, ଏ କେତେ ଦୂରକୁ ଯାଇଛନ୍ତି କି ଜାଣି। କ'ଣ ମାରିବି? କ'ଣ ମାରିବି? ହଁ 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 ହଁ, ଦେଖୁଛି ଦେଖୁଛି, ରହ। ବାବୁ କହିଲି ମାରିବା। ହେଇ ତ ବାବୁ ଶୋଇଛନ୍ତି ଆମର, ଆଉ କ'ଣ ହବ? ଶଳା ଏତେ ଜଙ୍ଗଲକୁ କେମିତି ଆଇଲେ କିରେ? ରହ ରହ, ବଡ଼ ଇଏ ବଡ଼ ବାବୁ ତ, ଆଉ କ'ଣ ହବ? ଶଳା ପାଳ ଗଦା ମୂଳେ ଶୋଇଛନ୍ତି। ଶଳା ପାଳ ଗଦା ଆଇଲା କୁଆଡ଼େ ବେ? ଏଇଟା କ'ଣ ବାଉଁଶ ଗଛ ପଥର ପଡ଼ିଯାଇଛି ଆଉ ପାଳ ଗଦା ଭଳିଆ ଦେଖାଯାଉଛି ଆଉ। ରହ, ଦିଗ କୋଉଟା ଦେଖିନି। ଦିଗ ଐଶାନ୍ୟ କୋଣ ଉତ୍ତର ଦିଗ। ଏଟା ଏଇ ସିଧା ତ ଡାକୁଛି, ଆଉ କ'ଣ ହବ? ସିଧା ମୁଁ ଯାଏଁ ଟିକେ ବାବୁଙ୍କ। ବାବୁ, ଓ ବାବୁ, ମୁଁ ଜାଣିଛି ବା, ମୁଣ୍ଡିଆ କୁଆଡ଼େ ତାଡ଼ି ଫାଡ଼ି ପିଇକିରି ଶୋଇପଡ଼ିଥିବେ, ଡାକିଲେ ଶୁଣିବେନି। ରହ ଦେଖିବି ବାବୁଙ୍କ ଚେତା ଅଛି ନା ନାହିଁ।
ଆଇ କୋଉ ପଟ ଦେଖୁଛ?
ଶଳା ବାବୁ କେତେବେଳୁ ମଲେଇକି ଆଣି ଚିଙ୍କିଆ ମାଛ ଭଳିଆ କାଠିଆ ହେଇକି ଅଛନ୍ତି। ଶଳା କିଏ ଏମିତି ଅଜାଗା ଜାଗାକୁ ମାଇଲା କେଜାଣି, ସମାନେ ପିଚାରୁ ଦି ଆଙ୍ଗୁଳୁ ଛାଡ଼ିକି ବସିଯାଇଛି। ହଁ ହଉ, ମଝିଆ ବାବୁ କୁହାଗଲେ ଟିକେ ଦେଖେଇ ନେଟ୍ଟା ମାରିଦେବି। ରହ, ମଝିଆ ବାବୁ କୁହାଗଲେ।
ଆଇ ତମ ମୋବାଇଲରେ ଲେଟ୍ ଆସୁଛି ଟି।
ଏ ପଢୁ ପଢୁ ତା ବ୍ୟାଟେରୀ ସହ ଯାଉଛି। ରହ ରହ, 72,000 ନେଇଛି, ସଡନ ଧରିବ। ଲାଗିଲା ଲାଗିଲା, ମୋ ଖୁଣ୍ଟିରେ ତାଙ୍କ ଖୁଣ୍ଟି ଲାଗିଛି। ରହ ରହ, ଏ ମିଳିଗଲେ ବାବୁ, ଗୋଟେ ପୋଖରୀ ହୁଡ଼ା ଦାଣ୍ଡରେ ଶୋଇଛନ୍ତି। ହଁ ହଁ, ଏଇଟା କୋଉ ଦିଗ କେଜାଣି? ହଁ, ଏଇଟା ତ ଦକ୍ଷିଣ ପଟ, ଆଉ କ'ଣ ହବ? ଦକ୍ଷିଣ ପଟ। ବାବୁ ଶୋଇଛନ୍ତି ଗୋଟେ ହୁଙ୍କା ମୂଳରେ, ରହ ଦେଖେଇ ଟିକେ। ଶଳା ବାବୁ ସଡନ ବହିନ୍ତି, ଧକ ଧକ ହୁଅନ୍ତି। ଆଉ ଭାଇ, ତମ ଆଡ଼େ ଶଗଡ଼ ଫଗଡ଼ ଅଛି କି? ଆଣିବ ନଦୀକି ନବା। ନା, ଇଏ ଆଉ ନୁହଁ, ବଡ଼ ବାବୁଙ୍କୁ ଜଣେଇମି। ରହ, ଆଗେ ସାନ ବାବୁ କୋଉ ଦିଗରେ ଦେଖେଇ ଦେଇ। ସାନ ବାବୁ କୁହାଗଲେ? ଏ ସାନ ବାବୁ ସଡନ ମିଳିଗଲେ। ଏଇଟା ପୂର୍ବ ପଟ ତ, ଆଉ କ'ଣ ହବ? ପୂର୍ବ ପଟ ମାନେ ପଛ ପଟ। ବାବୁଙ୍କୁ ପଛୁଆ ଦେଖିବାକୁ ପଡ଼ିବ ଟିକେ।
ମାଛି ବେଢ଼ିଗଲେ ଏଠି। ଇଏ କେତେ ଆଳୁ ମଲେଇକି ଆଣିବ ଆଉ ତାଙ୍କୁ ମାଇଲା କି ଛଡ଼ା? ଏଡ଼େ ଏଡ଼େ ବୀର, ସାତ ମାଙ୍କଡ଼ ନାଞ୍ଜ ଛିଣ୍ଡିଆ ଲୋକ, ୟାଙ୍କୁ ମାଇଲା କିଏ? ନା କିଏ ହଉ ମାରିଥବ, ମୁଁ ଯାଉଛି ଦେଖିବି। ଆଉ ଯିଏ ହଉ ତ ମାରିଥବ ନା, ମୁଁ ଟିକେ ଦେଖେ। କିଏ ମୋ ବାବୁଙ୍କୁ କିଏ ମାରିଛି?
ମୁଁ ମାରିଛି।
ତୁ ମାରିଛୁ? କ'ଣ ବଡ଼ ଭିଡ଼ରେ କହିଲା ମୁଁ ମାରିଛି। କାହିଁ ମାରିଲୁ ମୋ ବାବୁଙ୍କୁ?
ଯୁଦ୍ଧ କରିବା ପାଇଁ ଆସିଥିଲେ।
ଯୁଦ୍ଧ ପାଇଁ ଆଇଥିଲେ, ତୁ ମାରିଦେଲୁ। ନାଇଁ, କ'ଣ ପାଇଁ ଯୁଦ୍ଧ କଲେ ସେଇଟା ମୁଁ ଜାଣିନି। କାହିଁ ମାରିଲୁ?
ଥରେ କହିଲି ତ, ଯୁଦ୍ଧ କରିବା ପାଇଁ ଆସିଥିଲେ, ଯୁଦ୍ଧରେ ହାରିଲେ, ମଲେ।
ମତେ ମାରିପାରିବୁ?
ହଁ, ମାରିପାରିବି।
ଯୁଦ୍ଧ ଶିଖିଛୁ?
ହଁ।
କେତେ ପ୍ରକାର?
ସବୁ ପ୍ରକାର।
ସବୁ ପ୍ରକାର ହେଲେ ନାଁଟା କେତେ ପ୍ରକାର କହୁନୁ?
ତମେ କହିଲ କେତେ ପ୍ରକାର ଜାଣିଛ?
ଯୁଦ୍ଧ କରି କରି ବୁଢା ହେଲେ 72 ପ୍ରକାର ଯୁଦ୍ଧ ଶିଖିଛି।
ଦେଖି ଦେଖି କହିଲ ଗୋଟି ଗୋଟି କରି।
ଏକ ନମ୍ବର ଯୁଦ୍ଧ ସମ୍ଭାଳିବୁ।
ଦେଖି।
ହେଲା?
ହଁ।
ସମ୍ଭାଳିବୁ ପୁଅ, ଦାନ୍ତ।
ବଢିଆ ଯୁଦ୍ଧ। ଏଇଟା କେତେ ନମ୍ବର ଯୁଦ୍ଧ?
ରହ, ଏଇଟା ଏକ ନମ୍ବର ଗୋଇଠା ମରାମରି।
ତାପରେ?
ତାପରେ ଆଉ ଗୋଟେ ଭଲ ଯୁଦ୍ଧ ଅଛି।
କଣ?
ଏଇଟା ଛେପ ପକିଆ ପକି।
ହଁ, ତାପରେ?
ରମ୍ପା ରମ୍ପି।
ତାପରେ?
କୁଣ୍ଠିଆ କୁଣ୍ଠି।
ତାପରେ?
ଗେଞ୍ଜା ଗେଞ୍ଜି।
ଅସ୍ତ୍ର ଆଣିଛ ନା ଖାଲି?
ଏଇଟା ବ୍ରହ୍ମାସ୍ତ୍ର। ରହ, ମୋ ଗାଡି କାଇଁ?
ଗାଡି ତ ଅଛି। ଅସ୍ତ୍ର ସବୁ ଲୋଡ ଅଛି ତ?
ଲୋଡ ହେଇଛି, ଯୋଉଟେ ପଦାରେ ପଡିଛି।
ତମେ କେତେ ଯୋଦ୍ଧା ଯେ କେତେ ଅସ୍ତ୍ର ଆଣିଛ?
ଯେତେ ନ ସମ୍ଭାଳି ପାରୁଛି ଥୋଇ ଦଉଛି।
ହଁ।
କେତେ ବୋହିବି ମୁଁ?
ଆଚ୍ଛା, ଗରାଟା?
ଏଇଟା?
ହଁ।
ଏଇଟା ସଡନ ଜୀବନ ଦାନ।
ମାନେ?
ଯେତେବେଳେ ଯୁଦ୍ଧ ଫୁଦ୍ଧ କରିକି ମୁଁ ହାଲିଆ ହେଇ ପଡ଼ିଯାଏ, ଜଙ୍ଗଲରେ ପାଣି ମିଳେନି।
ହଁ, ହଁ,
ଦି ଢୋକ ମାରିଦେଲେ ଚେତା ଆସିଯାଏ।
ଓହୋ, ସାଥିରେ ବାନ୍ଧିଛ।
ଆଉ ବାନ୍ଧିଲା ଘୋଡ଼ା ଘାସ ଖାଏ।
ହଁ।
ଏଇଟା କି ଗାଡ଼ି ଜାଣିଛ?
କି ଗାଡି?
ଏଇଟା ଶୂନ୍ୟ ଗାଡ଼ି।
ମାନେ?
ଡିସ୍କୋ ଜବାନା ରେ ଡିସ୍କୋ ଜବାନା, ସାଇକେଲରେ ନେଇଯା ମତେ ଟାନା ନା ନା ନା। ଏଇଟା କଣ ଜାଣିଛ?
କଣ?
ଏଇଟା AK-47।
ବୋଲେ?
ଯେତେ ଚିପିବୁ ହେତେ ବାହାରିବ ଗୁଳି।
ଗୁଳି।
ଯେ ବାବୁ ଆମର ଜାଣିକି ତା ଯୋଉ ଘୋଡ଼ା ଦେଇନାହାନ୍ତି।
ନାଇଁ।
ଟିକେ ଦୁଷ୍ଟ ଲୋକ ନା, କାଳେ ଚିପି ଦେବି।
ହଁ।
ଘୋଡ଼ା ତାଙ୍କ ପାଖରେ, ଅସ୍ତ୍ର ମୋ ପାଖରେ। ଗୁଳି ଲୋଡ କିନ୍ତୁ ଯିବନି।
ଆଉ ଘୋଡିଆ ତ ତାଙ୍କ ପାଖରେ।
ମିଲିଟାରୀ ଚାକିରି କରିଛି।
ହଁ।
ବିନା ଅରଡ଼ରେ ନେଇ ଫୁଟେଇକି।
ଆଚ୍ଛା ଆଚ୍ଛା, ଭଲ ଭଲ।
ନାଇଁ।
ଆଚ୍ଛା, ସେଇ ଯୋଉ ଅସ୍ତ୍ରଟା?
ଏଇଟା?
ହଁ।
ଏଇଟା ଭଲ। ଏଇଟା ଯେତେ ଭିଡ଼ିବୁ ହେତେ ବାହାରିବ।
ଦେଖି।
କାଲି ଯୋଉଟେ ଗୋଧି ହାବୁଡ଼େ ପଡ଼ିଗଲେ ଯେ, ହାଣିଦେଲି ଯେ ଅଗିଲାଟା ବୁଲିଗଲା।
ହଁ,
ଆଉ ଏ ସନ୍ତ ପଇସା ନଉଛି, ପାଣି ଠିକରେ ଦଉନି।
ଓହୋ, ନାଇଁ।
ନାଇଁ ବା, ଘରକୁ ଯାଉନି ତା ମନ ସଦାବେଳେ ଅଶାନ୍ତି।
ହଁ।
ତାହେଲେ ଯୁଦ୍ଧ ନାଗିଆ।
ହଁ।
କହିଲା, ଆରେ ଜଟି ଚୁଟି କାଟି ଭେଟି ମୁଁ ଦେବି, ଆରେ ଜଟି ଆଉ ହାବୁଡ଼େ ପଡ଼ିଛ ମୋର, ତମ ଜଟା କାଟିବି। ଆରେ ଜାଣିନା ହରେ ଦୁର୍ଦଣ୍ଡ, ଆସିଛି ମୁଁ ଏକା ଷଣ୍ଢ, ଆସିଛି ମୁଁ ଏକା ଧାରୁଆ ଖଣ୍ଡାରେ ତମ ଗୋଛି ହାଣିବି। ଏଇଟାରେ କଣ ମୁଁ ଯୁଦ୍ଧ କରିବି କି? କେମିତି ବା ଗଣିଲେ ବାବୁର ହଜାର ଅସ୍ତ୍ର।
ହଁ,
ଓ ବାବୁ, ଏଇଟା କଣଟି?
ଧନୁଶର।
ଏଇଟା
ଧନୁଶର।
ଧନୁ, ଏଇଟା ସର। ଏଟା କୋଉ ବୋପାରେ ତତେ ପଢେଇଥିଲା କିରେ ପୁଅ?
ତମର ଅଛି?
ଆମର ନାହିଁ।
ଦେଖି, ଏଇଟା କଣ?
ଏଇଟା this is my କାଣ୍ଡ,
ହଁ, ସର।
That is ଧନୁ।
ଏଇଟା ଧନୁ, ସେଇଟା କାଣ୍ଡ, ଆଉ ସର।
ଏଇଟା କାଣ୍ଡ। ସର ଘରେ, ସେଇଟା ଯେତେବେଳେ ଆବଶ୍ୟକ ସେଟା ଆସିବ।
ହଁ, ଭଲ, ଏଇଟା ଆବଶ୍ୟକ।
ହଁ, ଏ ଧଇଲୁ ଫୁଟେଇଆ। ଶଳା ପୋକ ଶୁଙ୍ଗା ପତ୍ର ଚୁଣ୍ଟା ଦେଇଥିଲି, ସେ ଆଉ ସମ୍ଭାଳୁନାହିଁ। ଓହୋ, ଦେଖି ତୁ କୋଉ ବାଗିଆ ଗଳେଇଥିଲୁ ଦେଖି। ର ର ର, ଫୁଟାନି, ଦେଶୀ ଗଞ୍ଜା ଭଳିଆ ଫୁଟୁଛି। ଶଳା ତୁ ତା ପେଟ ପାଟୁଆ ଗଳେଇଛୁ, ମୁଁ ତା ପିଠି ପାଟୁ ଗେଞ୍ଜିଛି, ସିଏ ହଉନାହିଁ। ହବ କ'ଣ ଶଳା? ଆମ ରଜାଙ୍କ ତ ଢେର ଅସ୍ତ୍ର, ବିକଳାରେ ଯୁଦ୍ଧକୁ ଆଇଲି ହେରି, ଭଅଁର ବର୍ଷା କରିଛି, ସେ ଯାଉନି। ଆଉ ରହ, ଆଉ ଗୋଟେ ଅଛି। ଏଇଟା ବଜାଉଛ କାଇଁ? ଏଇଟା କ'ଣ କାମ ଦଉଛି କି?
ଏଇଟା କୋଉ ଅସ୍ତ୍ର
ଏଇଟା ବ୍ରହ୍ମ ଅସ୍ତ୍ର।
ବୋଲେ?
ଏଇଟା ଗେଞ୍ଜିବୁ ଯଦି ପୁଟା ସହ ନାଡ଼ା ସହ ଆସିବ।
ହଁ,
କିନ୍ତୁ ଆମ ବାବୁ ମନା କରିଛନ୍ତି, କହିଲେ ମତେ ପଚାରିବୁ ଯାଇକି ଏଇଟାକୁ ୟୁଜ୍ କରିବୁ।
ୟୁଜ କରିବୁ।
ହେଟା ଇଂଲିଶ ୱାର୍ଡ ୟୁଜ୍ ହେଲା।
ହଁ
ତେଣୁକରି ବାବୁଙ୍କୁ ପଚାରିନି, ମୋର ଇନ୍ସୁରାନ୍ସ ନାହିଁ,
ହଁ ହଁ ହଁ।
ଯାଇକି ହବ। ଆଚ୍ଛା, ତମ ନାଁଟା?
ମୋର ନାମ ରାମଚନ୍ଦ୍ର।
ରାମଚନ୍ଦ୍ର। ଆମ ବିଲଗାଡ଼ିଆ ଗଙ୍ଗା ହାଇପୁଅ ତ କ'ଣ?
ନାଇଁ ନାଇଁ, ତାଙ୍କ ଗାଁ ପଚାରୁନ।
ଆଉ ତମ ଗାଁ କୋଉଠା?
ଅଯୋଧ୍ୟାରେ।
ଅଯୋଧ୍ୟା। ଏଇଟା କେତେ ବାଟ ମୁଁ ତ ଜାଣିନି। ଅଯୋଧ୍ୟା କୋଉଠି?
ଅଯୋଧ୍ୟା କୋଉଠି?
କୋଉଠି ଏଇଟା? ଆମର ମୋ କାନ ଉଠିଲା ଦିନ ମୁଁ ଅଯୋଧ୍ୟା ଶୁଣିନି।
ନାଇଁ, ଇଏ ପରା ବନବାସ କରି ଆସିଛନ୍ତି।
ହଁ, ତମ ନାଁ କ'ଣ?
ରାମଚନ୍ଦ୍ର।
ରାମଚନ୍ଦ୍ର। ଫଟୋରେ ଦେଖିଥିଲି। ତମେ ତାହେଲେ ରାମଚନ୍ଦ୍ର। ହଁ, ହଉ, ମୋର ଏଇଠି ଠିଆରେ ଠିଆରେ ପ୍ରଣାମ ଗ୍ରହଣ କର, ମୁଁ ଆମ ବାବୁଙ୍କୁ କହିଦଉଛି ହେଲା।
ଯୁଦ୍ଧ କରିବ ପରା?
ହଁ, ନା ମୁଁ ଆଉ ଯୁଦ୍ଧ କରିବି କି?
ଯୁଦ୍ଧ କରିବ?
ଏଇଟା ପରା ବାବୁ ଅର୍ଡ଼ର ଦେଇନାହାନ୍ତି। ମୁଁ ଯାଉଛି, ବାବୁଙ୍କୁ ଡାକିକି ଆଣିକି ଯାଉଛି ହେଲା। ସମ୍ଭାଳିବ।